ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି ଯେ ବହୁତ ମହିଳାମାନଙ୍କର ସେମାନେ ଯୋଗ୍ୟ ହେଇଥିଲେ ବି, ହିତାଧିକାରୀ ପାଇଁ ସେମାନେ ଯୋଗ୍ୟ ହେଇଥିଲେ ବି ସେମାନଙ୍କର ଟଙ୍କା ଆସୁନାହିଁ। ଏଯାବତ୍ ସେମାନେ ଟଙ୍କା ପାଇନାହାନ୍ତି। ସେଥିପାଇଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଅଭିଯୋଗର ସମାଧାନ ପାଇଁ ମଡ୍ୟୁଲ୍ ଶୁଭାରମ୍ଭ କରୁଛନ୍ତି ସରକାର। ତ ଏଇଟା କ'ଣ ଜାଣିବା ଆଉ ଏଥିରେ କିପରି ଜଣେ ବେନିଫିଟ୍ ପାଇପାରିବ, ଯେଉଁମାନଙ୍କର ଟଙ୍କା ଆସୁନାହିଁ କିମ୍ବା ନୂଆ ଆପ୍ଲାଏ କଲେ ବି ଟଙ୍କା ହେଲ୍ଡ ହେଇଯାଉଛି, ହୋଲ୍ଡ ହେଇଯାଉଛି। ତେଣୁ ସେଇଗୁଡ଼ିକ ସମ୍ପୂର୍ଣ୍ଣ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ନୂଆ କରିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ମଧ୍ୟ ଲାଇକ୍ କରନ୍ତୁ। ତେଣୁ ପ୍ରଥମ କଥା ହେଲା ଯେ ଏଇ ଯେଉଁ କ'ଣ, ଏଇ ଯେଉଁ ସମାଧାନ ପାଇଁ ଗୋଟେ ଯେଉଁ ମଡ୍ୟୁଲ୍ ଆସିଛି, ଏଇଟା କ'ଣ? ଆକ୍ଚୁଆଲି ବହୁତ ଲୋକ ବା ବହୁତ ମହିଳା ଯୋଗ୍ୟ ହୋଇଥିଲେ ବି ସେମାନଙ୍କୁ କିନ୍ତୁ ସେ ତାଙ୍କ ଟଙ୍କା କିନ୍ତୁ ମିଳୁନାହିଁ। ସେମାନେ ସବୁଥିରେ ଯୋଗ୍ୟ, କିନ୍ତୁ ତାଙ୍କ ଟଙ୍କା ସେମାନଙ୍କୁ ମିଳୁନାହିଁ। ତେଣୁ ସେଥିପାଇଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଗୋଟେ ସମାଧାନ ପାଇଁ ଗୋଟେ ମଡ୍ୟୁଲ୍ ବାହାର କରିଛନ୍ତି ଯେ ଆରଥର ମଧ୍ୟ କହିଥିଲେ, ଯିଏ ଥିଲେ ମହିଳା ଶିଶୁ ବିଭାଗର ମନ୍ତ୍ରୀ, ସେ ମଧ୍ୟ କହିଥିଲେ ଯେ କୌଣସି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ସୁଭଦ୍ରା ବଞ୍ଚିତ ହେବେ ନାହିଁ। ଆର ଅର୍ଥ ହେଉଛି ଯେଉଁମାନେ ପାଇବା ପାଇଁ ଏଲିଜିବୁଲ୍, ସେମାନେ କେବେ ହେଲେ ତାଙ୍କୁ ବନ୍ଦ କରାଯିବ ନାହିଁ। କିନ୍ତୁ ଯେଉଁମାନେ ନ ପାଇବା ପାଇଁ, ମାନେ ସୁଭଦ୍ରା ଯେଉଁମାନେ ପାଇବେ ନାହିଁ, ସେମାନଙ୍କୁ କେବେ ବି ଆଧିରେ ଯୋଡ଼ାଯିବ ନାହିଁ। ତେଣୁ ଆପଣ ଯଦି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ଆପଣ ଯଦି ପାଇବାକୁ ଯୋଗ୍ୟ, ତେଣୁ ଆପଣ ଯେମିତି ହେଲେ ସେ ସୁଭଦ୍ରା ଯୋଜନାକୁ ଆପଣ ପାଇବେ। ତେଣୁ କ'ଣ କରିବେ ଆପଣ ନା ଯେ ଆପଣ ଗୋଟେ କମ୍ପ୍ଲେନ୍ କ'ଣ କରିବେ ନା ସୁଭଦ୍ରା ଯୋଜନା ପୋର୍ଟାଲ ଆପଣ ପକାଇବାକୁ ପଡ଼ିବ ଗୋଟେ କମ୍ପ୍ଲେନ୍। ଆପଣ କ'ଣ କରିବେ? ଗୋଟେ କମ୍ପ୍ଲେନ୍ ଲେଖିଦେବେ ଯେ ମୋତେ ସୁଭଦ୍ରା ଯୋଜନା ମିଳିବା ଦରକାର। ଯାହା ଆପଣଙ୍କର ଯାହା ଅସୁବିଧା ରହୁଛି, ଆପଣ ଗୋଟେ କମ୍ପ୍ଲେନ୍ କ'ଣ କରିବେ, ଦେବେ। କେଉଁଠି ଦେବେ ନା ଆପଣ ସେ ସାଇଟ୍ରେ ମଧ୍ୟ ଦେଇପାରିବେ ଯେ ଯେଉଁ କମ୍ପ୍ଲେନ୍ ସବୁ ଆଗରୁ ଦିଆଯାଇଥିଲା ମଧ୍ୟ ଯେ ବିଭିନ୍ନ ପ୍ରକାର ମହିଳାମାନଙ୍କୁ ଟଙ୍କା ମିଳିନାହିଁ, ସେଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା ବା କମ୍ପ୍ଲେନ୍ ଗୁଡ଼ିକୁ ମଧ୍ୟ ପଠାଯାଇଥିଲା। ସେଗୁଡ଼ିକ ଅଭିଯୋଗ ପାଇଁ କୌଣସି ସେ ଅଭିଯୋଗର ସମାଧାନ ପାଇଁ କୌଣସି ଗାଇଡ଼ଲାଇନ୍ ଆସିନଥିଲା ସେତେବେଳେ। ବର୍ତ୍ତମାନ କିନ୍ତୁ କ'ଣ କରୁଛନ୍ତି ନା ଗୋଟେ ମଡ୍ୟୁଲ୍ ଶୁଭାରମ୍ଭ କରାହେଇଛି ଯେ ତାର ମଡ୍ୟୁଲ୍ ଅନୁସାରେ ଆଗେ ବ୍ଲକରେ ଯେଉଁମାନେ ରହିଲେ ଅଫିସର ମାନେ, ସେମାନେ ଆଗେ ଯାଞ୍ଚ କରିବେ ଯେ ଆପଣଙ୍କର ଡକୁମେଣ୍ଟ ଠିକ୍ ଅଛି ନାହିଁ। ବ୍ଲକ ପରେ ତା ଉପର ଲେବୁଲର, ଡିଷ୍ଟ୍ରିକ୍ଟ ଲେବୁଲରେ ଯାଞ୍ଚ ହେବ। ତେଣୁ ଏଇଭଳିଆ ସବୁ ତାର ଯାଞ୍ଚ ସିଷ୍ଟମକୁ କାଲି ଓପନିଂ କରାଯାଇଛି। ତେଣୁକରି ଆପଣଙ୍କର ଯଦି ଅଭିଯୋଗଟା ଠିକ୍ ଥିବ, ଆପଣଙ୍କର ଅଭିଯୋଗ ଯଦି ସତ୍ୟ ଥିବ, ତାହେଲେ ଆପଣ ପାଇବେ, ଟଙ୍କା ଆପଣଙ୍କର ଆସିବ। କାରଣ ସେଇଥିପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି ଯେ କେମିତି ଯେଉଁମାନେ ଆପ୍ଲିକାଣ୍ଟ, ତାଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ରହିଛି, ଯେଉଁମାନେ ପାଇବାକୁ ଯୋଗ୍ୟ କିନ୍ତୁ ତାଙ୍କୁ ମିଳୁନାହିଁ, ସେମାନେ ଯେଉଁ କମ୍ପ୍ଲେନ୍ ଦେଉଛନ୍ତି, ସେ କମ୍ପ୍ଲେନ୍କୁ ସମାଧାନ କରିବା ପାଇଁ ଗୋଟେ ସମାଧାନ ମଡ୍ୟୁଲ୍ ଗଭର୍ଣ୍ଣମେଣ୍ଟ କାଲି କ'ଣ କରୁଛି ନା ରିଲିଜ୍ କରୁଛି। ତେଣୁ ସମାଧାନ ମଡ୍ୟୁଲରେ ଦୁଇ ତିନି ଟାୟାର ତାର ସିଷ୍ଟମ୍ ଅଛି। ଆଗେ ବ୍ଲକ ଲେବୁଲରେ ସମସ୍ୟାର ସମାଧାନ ହେବ। ବ୍ଲକ ସ୍ତରୀୟ ସମାଧାନ ହେଇସାରିଲା ପରେ ଯଦି ନ ହେଇପାରିଲା, ତାହେଲେ ଜିଲ୍ଲା ସ୍ତରୀୟ ବି ସମାଧାନ ହେବ। ଯଦି ଜିଲ୍ଲା ସ୍ତରୀୟ ନହେଲା, ଆଉ ଗୋଟେ କଥା ଏଠି ପଏଣ୍ଟ ଲେଖା ହେଇଛି, କ୍ଷେତ୍ରସ୍ତରୀୟ ଯାଞ୍ଚ କରାଯିବ। କ୍ଷେତ୍ରସ୍ତରୀୟ ମାନେ ନିଜେ ବି ଆସି ଯାଞ୍ଚ କରିପାରିବେ। ମାନେ ଯଦି କିଛି ଅଫିସର ଆସିବେ, ଯଦି ଜଣେ ପାଇବା ହକଦାର, ତାହେଲେ ସେମାନେ ବି କିଛି କାଗଜପତ୍ର ନିଜେ ଫିଲ୍ଡ ଭିଜିଟ୍ କରି ମଧ୍ୟ ସେମାନେ ଯାଞ୍ଚ କରିପାରିବେ। ତ ଏଇ ଉପାୟରେ ସମସ୍ୟାର ସମାଧାନ ପାଇଁ ସରକାର ଯେହେତୁ ପଦକ୍ଷେପ ନେଇଛନ୍ତି, ତେଣୁ ମୋର ବିଶ୍ୱାସ ଆପଣମାନେ ଯେଉଁମାନଙ୍କର ଟଙ୍କା ଆସୁନାହିଁ କି ଆପଣ ପାଇନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ କମ୍ପ୍ଲେନ୍ ଅନଲାଇନ୍ ପୋର୍ଟାଲରେ ଦେଇଦିଅନ୍ତୁ। କମ୍ପ୍ଲେନ୍ ଗୋଟେ ଅଭିଯୋଗ କରିଦିଅନ୍ତୁ ଯେ ମୁଁ ପାଇବାକୁ ହକଦାର ଆଉ ଯାହା ଆପଣଙ୍କର ଏଲିଜିବଲ୍ ଅଛି। ଯଦି ଆପଣ କେଉଁ ଗ୍ରାଉଣ୍ଡରୁ କଟିଛନ୍ତି, ଆପଣଙ୍କର ଆଗରୁ ଆପ୍ଲାଏ କଲାବେଳେ ଆପଣ ଶୋ କରୁଥିବ ଯେ ଆପଣ କେଉଁଥିପାଇଁ କଟିଛନ୍ତି। ତେଣୁ ଆପଣ ଗୋଟେ କାମ କରିବେ, ଆପଣଙ୍କର ଧର ଯେଉଁଥିପାଇଁ କାଟିଛନ୍ତି, ଆପଣଙ୍କର ସେମିତି ଜିନିଷ କିଛି ନାହିଁ। ମନେକର ଫୋର୍ ହ୍ୱିଲର୍ ପାଇଁ ଆପଣ କଟିଗଲେ, ଆପଣଙ୍କ ପାଖରେ ଫୋର୍ ହ୍ୱିଲର୍ ନାହିଁ, ତେଣୁ ଆପଣ ସେଠି କମ୍ପ୍ଲେନ୍ ଲେଖିଦେବେ ଯେ ମୋର ଫୋର୍ ହ୍ୱିଲର୍ ନାହିଁ, କିନ୍ତୁ ମୋତେ କ'ଣ କରାହେଇଛି ନା ଏଥିରୁ କାଟି ଦିଆଯାଇଛି। ଅନ୍ୟ କୌଣସି ଜିନିଷରେ ଯଦି ଆପଣ ଏଲିଜିବୁଲ୍, ଏଲିଜିବୁଲ୍ ମିନ୍ସ ଆପଣ ପାଇବାକୁ ଯୋଗ୍ୟ, ଯଦି ଆପଣଙ୍କୁ କାଟି ଦିଆଯାଇଛି ତଥାପି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ନୁହଁ, କମ୍ପ୍ଲେନ୍ କରନ୍ତୁ। ଆପଣ କମ୍ପ୍ଲେନ୍ କରନ୍ତୁ, କାରଣ କମ୍ପ୍ଲେନ୍ ହେଲା ବେଳକୁ ବର୍ତ୍ତମାନ ସମାଧାନ ପାଇଁ ଯେହେତୁ ମଡ୍ୟୁଲ୍ ତିଆରି ହେଇଛି, ତେଣୁ ଆପଣ କମ୍ପ୍ଲେନ୍ କଲେ ସେଟା ସରକାର ନିକଟରେ ପହଞ୍ଚିବ। ସରକାର ତା ସମାଧାନ ପାଇଁ ମଡ୍ୟୁଲ୍ ତିଆରି କରିଛନ୍ତି, ତେଣୁକରି ଯାହାଦ୍ୱାରା କି ଆପଣ ସେ ମଡ୍ୟୁଲ୍ରେ ବେନିଫିଟ୍ ପାଇପାରିବେ ଆଉ ତେଣୁ ସେମାନେ ମଧ୍ୟ ଆପଣଙ୍କୁ ଟଙ୍କା ଖୁବ୍ ଶୀଘ୍ର ମିଳିଯିବ। ତେଣୁ କମ୍ପ୍ଲେନ୍ କରିବାକୁ ପଡ଼ିବ। ଘରେ ଖାଲି ଚୁପ୍ ରହିଲେ ହେବନି। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କମ୍ପ୍ଲେନ୍ କରିବାକୁ ପଡ଼ିବ। ଯଦି ଆଗରୁ କମ୍ପ୍ଲେନ୍ କରିଛନ୍ତି, ତାହେଲେ ଅପେକ୍ଷା କରନ୍ତୁ ସେ କମ୍ପ୍ଲେନ୍ ଗୁଡ଼ିକ ସମାଧାନ ହେବା ଯାଏଁ। ନ କରିଛନ୍ତି, ତାହେଲେ ଆପଣ କମ୍ପ୍ଲେନ୍ କରିଦିଅନ୍ତୁ। କମ୍ପ୍ଲେନ୍ କରିଦେଲେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ସରକାର, ତାଙ୍କର ଅଧିକାରୀମାନେ ଚେଷ୍ଟା କରିବେ। ଇଏ ଥିଲା ବଡ଼ ଅପଡ଼େଟ୍। ଯେଉଁମାନଙ୍କ ସୁଭଦ୍ରା ଆସୁନି, ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ କିପରି କମ୍ପ୍ଲେନ୍ କରିବେ, କ'ଣ ଲେଖି କମ୍ପ୍ଲେନ୍ କରିବେ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି। ଆପଣ କିପରି କମ୍ପ୍ଲେନ୍ କରିପାରିବେ, ଯାହାଦ୍ୱାରା କି ଆପଣ ସେଇ ହିସାବରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତେଣୁ ଭିଡ଼ିଓଟିକୁ ବହୁତ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯେଉଁମାନେ ବି ଏବେ ପାଇନାହାନ୍ତି ସୁଭଦ୍ରା ଟଙ୍କା। ତେଣୁ କମ୍ପ୍ଲେନ୍ କଲେ ମୋର ଆଶା ମିଳିଯିବ। ତେଣୁ ଯଦି ବି କମ୍ପ୍ଲେନ୍ ଦ୍ୱାରା କାହାକୁ ମିଳିଛି, ତାହେଲେ ମୁଁ ତାର ସେଇ ବେନିଫିସିଆରୀଙ୍କର ମଧ୍ୟ ଗୋଟେ ଭିଡ଼ିଓ ବନେଇବି। ଯଦି କାହାକୁ ମିଳିଥିବ, ପ୍ରମାଣ ହିସାବରେ ଆପଣ ଦେଖିପାରିବେ। ତେଣୁ ଯାହା ହେଉଛି ହଉ, କିନ୍ତୁ ଆପଣ କମ୍ପ୍ଲେନ୍ କରିଦିଅନ୍ତୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।